ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ହାଇୱା ଓ ଟିପ୍ପର ମାଲିକ ସଂଘ। ଠପ୍ ହୋଇଯାଇଛି ଲଘୁ ଖଣିଜ ଦ୍ରବ୍ୟ ପରିବହନ। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅନୁଗୋଳ ହାଇୱା ଟିପ୍ପର ମାଲିକ ସଂଘ। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନର ଦେଇଛି ଚେତାବନୀ। ଅନୁଗୋଳ ହାଇୱା ଟିପ୍ପର ମାଲିକ ସଂଘ ପକ୍ଷରୁ ବାଲି, ଗୋଡ଼ି, ମାଟି, ମୋରମ ଇତ୍ୟାଦି ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏଭଳି ଲଘୁ ଖଣିଜ ପଦାର୍ଥ ପରିବହନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ହାଇୱା ଟିପ୍ପର ସଂଘ। ଦାବିଗୁଡ଼ିକ ମଧ୍ୟରେ ଲଘୁ ଖଣିଜ ପଦାର୍ଥରୁ ଯୋଗାଣ ଓ ପରିବହନକୁ ନିୟମିତ କରିବା ସକାଶେ ଲିଜ୍ଧାରୀଙ୍କୁ ପରିବହନ ପାଇଁ ପ୍ରତ୍ୟେକ ଗାଡ଼ି ପିଛା ବାରକୋଡ୍ ଲାଗିଥିବା ପାସ୍ ପ୍ରଦାନ କରାଯିବା, ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡ ଲଗାଇବା, ଅନୁଗୋଳ ଜିଲ୍ଲା ପାଇଁ ଲଘୁ ଖଣିଜ ଦ୍ରବ୍ୟ ସର୍ବଦା ଜରୁରୀ ଥିବାରୁ ଟ୍ରକ୍ ଯୋଗେ ଦ୍ରବ୍ୟ ପରିବହନ ପାଇଁ କୌଣସି କଟକଣା କରାନଯିବା, ଟ୍ରକ୍ ମାଲିକଙ୍କର କୌଣସି ଦୋଷ ନଥିବାରୁ ଥାନା ପରିସରରେ ଗାଡ଼ି ଅଟକ ରଖା ନଯିବା ସହିତ।